ହାତରେ କୋଦାଳ ସହ ମୁଣ୍ଡରେ ଝୁଡ଼ି ଧରି ନିଜେ ରାସ୍ତା ତିଆରି କରିବା ପାଇଁ ବାହାରିଛନ୍ତି ଶତାଧିକ ପୁରୁଷ ଏବଂ ମହିଳା। କାରଣ ଦୀର୍ଘଦିନ ହେବ ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ପ୍ରଶାସନକୁ ଅପେକ୍ଷା ନ କରି ବାଧ୍ୟ ହୋଇ 5 କିଲୋମିଟର ଦୂର ରାସ୍ତା ତିଆରି କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ଇଲାକା ଲାଞ୍ଜିଗଡ଼ ବ୍ଲକ ମାଲିଜୁବାଙ୍ଗ ପଞ୍ଚାୟତରେ ଥିବା ଟୁର୍ସିମେଲ ଗାଁରେ। ସୂଚନା ଅନୁସାରେ ଏହି ଗାଁରେ ପ୍ରାୟ 50ଟି ପରିବାର ବସବାସ କରୁଥିବା ବେଳେ ଏହାର ଜନସଂଖ୍ୟା ହେଉଛି 250ରୁ ଉର୍ଦ୍ଧ୍ୱ। ହେଲେ ଏହି ଗାଁକୁ ରାସ୍ତା ନଥିବାରୁ ଦୀର୍ଘଦିନ ଧରି ନିର୍ବାଚିତ ପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଯେତେ ଗୁହାରି କରିଥିଲେ ମଧ୍ୟ କେହି ଶୁଣି ନଥିବାରୁ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇ ରାସ୍ତା ତିଆରି କାମ ଆରମ୍ଭ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତାଟି ନିଜ ଗାଁ ତଥା ଟୁର୍ସିମେଲ ଗାଁରୁ ପ୍ରାୟ 5 କିଲୋମିଟର ପାହାଡ଼ କାଟି ପାଇଗୁଡ଼ାକୁ ସଂଯୋଗ କରିବା ପାଇଁ ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟ ଏଠି ଶ୍ରମଦାନ କରୁଛନ୍ତି। ଯେଉଁ ଗ୍ରାମବାସୀ ରାସ୍ତା ନିର୍ମାଣରେ ଶ୍ରମଦାନ ନ କଲେ ଦୈନିକ ଜରିମାନା ବାବଦକୁ 100 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ। ତେଣୁ 3 ମାସ ମଧ୍ୟରେ ଏହି ରାସ୍ତା ସମ୍ପୂର୍ଣ୍ଣ କରିବେ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଆଶା ଓ ଭରସା ରହିଛି।
ମୋ ନାଁ ଉତ୍ତମ ବିଭାର ଆଜ୍ଞା। ଆମେ ବାଇକ୍ରେ ଆଇସୁଁ ଆଜ୍ଞା, ପୁଇଗୁଡ଼ା ବୋଲି ଗୋଟେ ଗାଁ ଅଛେ। ପୁଇଗୁଡ଼ା ନେ ଗାଡ଼ି ମଟର ଛାଡ଼ି ଦେଇକରି ଆଜ୍ଞା 12-13 କିଲୋମିଟର ବାଟ ଝରଣା ଝରଣା ଜଙ୍ଗଲ ଜଙ୍ଗଲରେ ଚାଲି ଚାଲି କରି ସେ ଗାଁକେ ଯାଇସୁଁ ଆଜ୍ଞା। ଗାଁର ଲୋକମାନେ ଯେନ୍ ପରିସ୍ଥିତିରେ ଅଛନ୍ ତ ବହୁତ ଅସୁବିଧା ଆଜ୍ଞା। ଯେନ୍ ଗାଁକେ ରାସ୍ତା ଖଣ୍ଡେ ନାଇଁ ନା ବୋଲେ ଆରୁ ସେନେ ଆର୍ କାଣା ସୁବିଧା ପାଇପାରିବେ ଆଜ୍ଞା? ତାଙ୍କର ପାଖେ ଗୋଟେ 12-13 କିଲୋମିଟର ଦୂରରେ ପଞ୍ଚାୟତ ଅଛି ଆଜ୍ଞା। ସେନେକେ ଚାଉଳ ଆନି ଗଲେ ଗୋଟେ ରାତ ଶୋଇ କରିବି ଆର୍ ଆର ଦିନ ଚାଉଳ ଚୁଲା ଧରିକରି ଫିରସନ୍ ଆଜ୍ଞା। ସରକାରର ଯୋଜନା ଯଦି ଏନେ ପହଞ୍ଚିଥିତା ବୋଲେ ତ ଆଜ୍ଞା ଏତିକି ଅସୁବିଧା ନାଇଁ ଭୋଗିଥିତେ ଗାଁର ଲୋକଟା। ଯୋଜନା ନାଇଁ ପହଞ୍ଚିବାରେ, ବିଲକୁଲ ନାଇଁ ପହଞ୍ଚିବାରେ ଆଜ୍ଞା। ମୁଇଁ ଜାଣବାର୍ ଯେତ୍କି ବର୍ଷରୁ ଦେଖିଛେଁ ତ ସବୁବେଲେ ଗାଁ ପରିସ୍ଥିତିରେ ପଡ଼ିଛେ, ରାସ୍ତାଘାଟ ନାଇଁ, କିଛି ନାଇଁ। ହସ୍ପିଟାଲର ବ୍ୟବସ୍ଥା ପାଖେ ଅଛି, ବିଜେପୁର ପାଖେ, ସେନକେ ଯିବା ଲାଗି ବି ଅସୁବିଧା ଆଜ୍ଞା। ହେନ୍ତା ତ ହସ୍ପିଟାଲ କେସ୍ ଯଦି ହେବା, କେନ୍ ମା ଡେଲିଭରି କାଣା ହେବା ବୋଲେ ବି ଆଜ୍ଞା ହସ୍ପିଟାଲ ଯିବାର ଅଛି ବୋଲେ କେନ୍ତା ଯିବେ? ମରବାର୍ ଲୋକ ମରୁଛନ୍ ଆର୍ ବଞ୍ଚବାର୍ ଲୋକ ବଞ୍ଚୁଛନ୍ ଆଜ୍ଞା, ହେନ୍ତା ପରିସ୍ଥିତିରେ ଅଛନ୍।
ତେବେ ଏହି ରାସ୍ତା ନିର୍ମାଣ ହେଲେ ଯାତାୟାତ ସହ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା ସମେତ ରୋଗୀମାନଙ୍କୁ ଖଟିଆରେ ବହିବାରୁ ବଞ୍ଚିତ ରହିବେ ବୋଲି ଗ୍ରାମବାସୀଙ୍କ ଦୃଢ଼ ଆଶା ଓ ଭରସା ରହିଛି। ଏଭଳି ଶ୍ରମଦାନ ଦେଇ ଗ୍ରାମବାସୀ ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ମହତ୍ କାର୍ଯ୍ୟଟି ପ୍ରେରଣା ସାଜିଛି ଅଞ୍ଚଳବାସୀଙ୍କ ପାଇଁ। ସ୍ୱାଧୀନତାର 70 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଆଲୋକର ବିକାଶ ଏପର୍ଯ୍ୟନ୍ତ ଦେଖିପାରିନାହାନ୍ତି ଲାଞ୍ଜିଗଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକେ। କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।